ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ରାଜ୍ୟରେ ହେବ ବଡ଼ ପରିବର୍ତ୍ତନ। ବିଜେପି ସରକାରଙ୍କର ନୂଆ ରଣନୀତି। 3.5 କୋଟି ଲୋକଙ୍କୁ ମିଳିବ କାର୍ଡ଼। ଆୟୁଷ୍ମାନ ଗୋପବନ୍ଧୁ ପାଇଁ ଲାଗୁ ହେବ ଗୋଟିଏ କାର୍ଡ଼। ତେବେ କାହାକୁ ମିଳିବ ଏହି କାର୍ଡ଼? ଆସିଲା ବଡ଼ ଅପଡେଟ୍। ଆସନ୍ତୁ ସମ୍ପୂର୍ଣ୍ଣ ଖବରକୁ ଫଟାଫଟ ଜାଣିନେବା। ତା ପୂର୍ବରୁ ଏବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଫ୍ରିରେ ଦବାଇ ଦିଅନ୍ତୁ। ଆମ ଚ୍ୟାନେଲରେ ସରକାରଙ୍କର ନୂଆ ନୂଆ ଯୋଜନା ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ସର୍ବପ୍ରଥମେ ଭିଡ଼ିଓ ଆଣିଥାଉ। ସେଥିପାଇଁ ଏହି ମୁହୂର୍ତ୍ତରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚଳିତ ବଜେଟରେ ବିଜେପି ସରକାରଙ୍କର ବହୁଚର୍ଚ୍ଚିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁ ପରିବର୍ତ୍ତନ ହୋଇ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ବିଜେପି ରଖିଛି। ସେହିପରି ବିଜେଡି ସରକାରଙ୍କର ଅନେକ ଯୋଜନାର ନାଁ ଓ ରଙ୍ଗ ବଦଳାଇ ଏବେ ନୂତନ ନାମିତ କରାଯାଇଛି। ତେବେ ବର୍ତ୍ତମାନ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଜେପି ସରକାର ଗୋଟିଏ ପାଦ ଆଗକୁ ଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବଡ଼ ସୂଚନା ଦେଇଛନ୍ତି। ଚଳିତ ଆର୍ଥିକ ବର୍ଷରେ ରାଜ୍ୟରେ ଆୟୁଷ୍ମାନ ଭାରତ ଓଡ଼ିଶାରେ ଲାଗୁ ହେବ। ଆୟୁଷ୍ମାନ ଭାରତ ଏବଂ ବିଏସ୍କେୱାଇ ଅର୍ଥାତ୍ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ପ୍ରଥମ ଥର ଗୋଟିଏ କାର୍ଡ଼ ଜାରି କରାଯିବ। ମୋଟାମୋଟି 3.5 କୋଟି ଲୋକଙ୍କୁ ଏହି କାର୍ଡ଼ ମିଳିବ। ସବୁଠାରୁ ବଡ଼ କଥା ହେଲା ଯେ ବିଏସ୍କେୱାଇ ଯୋଜନାରେ କେବଳ 957 ହସ୍ପିଟାଲରେ ସୁବିଧା ରହିଥିଲା ବେଳେ ଏଣିକି 27,000ରୁ ଅଧିକ ଅନୁବନ୍ଧିତ ହସ୍ପିଟାଲରେ ସୁବିଧା ମିଳିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଏଥିସହ ସେ କହିଛନ୍ତି ଯେ ଏବେ ରାସନ କାର୍ଡ଼ର eKYC ଚାଲିଛି। ଏହା ସରିବା ପରେ ରାଜ୍ୟରେ କେତେ ସଂଖ୍ୟକ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଏହି ସ୍ୱାସ୍ଥ୍ୟ ବୀମା ଯୋଜନାରେ ଉପକୃତ ହେବେ, ତାହା ସ୍ପଷ୍ଟ ହେବ। ତେବେ ବିଏସ୍କେୱାଇର ସୁବିଧା ପାଉଥିବା ଲୋକ ଏବେ ଚିନ୍ତାମୁକ୍ତ ହେଉଛନ୍ତି। ଦେଖିବାକୁ ବାକି ରହିଲା, ଆୟୁଷ୍ମାନ ଭାରତ ଓଡ଼ିଶାର ଜନତା କେତେ ଉପକୃତ ହେଉଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ବିଜେପି ସରକାର ବିଏସ୍କେୱାଇ ପରି ଚିକିତ୍ସା ସୁବିଧା ଲୋକଙ୍କୁ ଯୋଗାଇ ପାରିବ ନା ନାହିଁ? ନିହାତି କମେଣ୍ଟ କରନ୍ତୁ। ଆମ ଭିଡ଼ିଓ ଆପଣ କେଉଁ ଜାଗାରୁ ଦେଖୁଛନ୍ତି, ନିହାତି ଲେଖନ୍ତୁ।